ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଲାଗୁ ହେଲା ଗାଇଡଲାଇନ୍। ବନ୍ଦ ରହିବ ବିମାନ, ରେଳ ସେବା, ଟ୍ୟାକ୍ସି, ଅଟୋ ସେବା। ଖୋଲିବନି ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର। ବନ୍ଦ ରହିବ ଧର୍ମୀୟ ଅନୁଷ୍ଠାନ, ସିନେମା ହଲ୍, ମଲ୍ ଓ ସୁଇମିଂ ପୁଲ୍। ଆୟୋଜନ ହୋଇପାରିବନି କୌଣସି ପ୍ରକାର କ୍ରୀଡ଼ା। ଗ୍ରାମାଞ୍ଚଳ ଲାଗି କୋହଳ ହେଲା କଟକଣା। ଖୋଲିବ ସମସ୍ତ ଉଦ୍ୟୋଗ, ଚାଲୁ ରହିବ ମନରେଗା ଓ କୃଷି କାର୍ଯ୍ୟ। ଇ କମର୍ସ ସେବା ଉପରୁ ହଟିଲା କଟକଣା। କାମ କରିପାରିବେ ଇଲେକ୍ଟ୍ରିସିଆନ, ପାଣି ପାଇପ୍ ଓ କାଠ କାରିଗର। IT company ଖୋଲିବା ପାଇଁ ସର୍ତ୍ତ। ଭୁବନେଶ୍ୱରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନିୟନ୍ତ୍ରଣ ଲାଗି 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସହରର ବିଭିନ୍ନ ଜୋନ୍ ଦାୟିତ୍ୱରେ ରହିବେ। ବୁଝିବେ କଣ୍ଟେନମେଣ୍ଟ ଜୋନ୍, କଣ୍ଟାକ୍ଟ ଟ୍ରେସିଂ ଓ ଘରକୁ ଘର ସର୍ଭେ କାମ। ଭୁବନେଶ୍ୱରରେ ଲକଡାଉନ କଟକଣାକୁ ଫୁ। ସବୁ ନିୟମ ଭାଙ୍ଗି ଆମିଷ ବଜାରରେ ପ୍ରବଳ ଭିଡ଼। ସାମାଜିକ ଦୂରତାକୁ ବେଖାତିର ଅମାନିଆଙ୍କ ଗାଡ଼ି ଜବତ କଲା ପୋଲିସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଆମେରିକା ଖପ୍ପା। ଡବ୍ଲ୍ୟୁଏଚ୍ଓକୁ ପାଣ୍ଠି ଯୋଗାଣ ଉପରେ ବ୍ରେକ୍ ଲଗାଇଲେ ଟ୍ରମ୍ପ ପ୍ରଶାସନ। ସାଂଘାତିକ ଅଭିଯୋଗ। ଚୀନରେ କରୋନାର ଭୟଙ୍କର ସ୍ଥିତି ନେଇ ତଥ୍ୟ ଲୁଚାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯାଜପୁରରେ ଦ୍ୱିତୀୟ କରୋନା ପଜିଟିଭ ପରେ ପଶିଲା ଡର। ପୁଣି ଲକଡାଉନ ନିୟମ କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ। ସବୁଦିନ ନୁହେଁ, କେବଳ ରବିବାର ଖୋଲା ରହିବ ଗ୍ୟାରେଜ, ଇଲେକ୍ଟ୍ରିକାଲ ସପ୍ ଓ ବୁକ୍ ଷ୍ଟୋର। ଲକଡାଉନ ପ୍ରଭାବ ରାଜ୍ୟ ସାରା ନିରାଡମ୍ବର ଭାବରେ ପାଳନ ହେବ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଘରେ ରହି ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପାଇଁ ନେତା ଓ କର୍ମୀଙ୍କୁ ପରାମର୍ଶ। ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ। ଜାରି ରହିବ ସାମାଜିକ କାର୍ଯ୍ୟକ୍ରମ ଜୀବନବିନ୍ଦୁ। ଏବଂ ବିଶ୍ୱରେ 20 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 1,26,000 ଡେଇଁଲା ମୃତ୍ୟୁ ସଂଖ୍ୟା। କେବଳ ଆମେରିକାରେ ଗଲାଣି 26,000 ଜୀବନ। ଇଟାଲୀ ଓ ସ୍ପେନ୍ରେ ବଢୁଛି ମୃତକଙ୍କ ସଂଖ୍ୟା।